ନୀତି ଆୟୋଗ ବୈଠକରେ ନବୀନଙ୍କ ଦାବି, ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦିଅ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲର ସପ୍ତମ ବୈଠକ। କରୋନା ଯୋଗୁଁ 2 ବର୍ଷ ବନ୍ଦ ରହିବା ପରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇଛନ୍ତି ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରରେ ଆୟୋଜିତ ବୈଠକରେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଏଥିରେ ଯୋଗଦେଇ ପୁଣି ଥରେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଦାବି, ରେଳ, ଟେଲିକମ୍, ବ୍ୟାଙ୍କ ସେବା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦେବା ପାଇଁ ଦାବି। ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଉଥିବାରୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପାଇଁ ସ୍ୱତନ୍ତ୍ର ପାଣ୍ଠି ଯୋଗାଇ ଦିଆଯାଉ। କିଛି ପ୍ରକୃତ ଚାଷୀ ବାଦ୍ ପଡ଼ିଯାଇଥିବାରୁ ଫସଲ ବୀମା ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କଲେ ନବୀନ। ଅଧିକାଂଶ ଆଦିବାସୀ ଓ କେବିକେ ଜିଲ୍ଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡୁଥିବା ପ୍ରସଙ୍ଗ ଉଠାଇଲେ ନବୀନ। ଏଏସ୍ଆଇ ଏବଂ ଆମସାର ଆଇନ ବଦଳାଯାଉ ବୋଲି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବ୍ୟବସ୍ଥା ଉଚ୍ଛେଦ ହୋଇଯିବା ପରେ ଲଗାତାର ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି କରି ଆସୁଛି ଓଡ଼ିଶା। ଗତ 2 ଦଶନ୍ଧି ଧରି କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶା ଏହି ଦାବି କରିଆସୁଛି, ହେଲେ କେନ୍ଦ୍ର ଏହାକୁ ଅଣଦେଖା କରିଆସୁଛି।
ଆଜି ବିଭିନ୍ନ ଯୋଜନାରେ ସର୍ବାଧିକ ସିଂହଭାଗ ପାଇଲା ପରେ ଯଦି ଓଡ଼ିଶା ପ୍ରଦେଶର ସରକାର କିମ୍ବା ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯିବନି ଯେ ମୋଦି ସରକାର ଓଡ଼ିଶା ପ୍ରଦେଶ ପାଇଁ କେତେ ସହାୟତାର ହାତ ବଢ଼େଇଛନ୍ତି, ବିଭିନ୍ନ ବାତ୍ୟା, ବନ୍ୟା, ଦୁର୍ବିପାକ ହେଲା ବେଳକୁ ସବୁଠୁ ଅଧିକା ସାହାଯ୍ୟ ଆମ ରାଜ୍ୟ ପାଉଛି, ସେଥିରେ ଯଦି ତାଙ୍କୁ ଦେଖାଯିବନି ତାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ।
ସେମାନେ କେବଳ ଭୋଟ ପାଇଁ ରାଜନୀତି କରନ୍ତି, ବିକାଶ ପାଇଁ ରାଜନୀତି କରନ୍ତିନି ସେମାନେ। ଯଦି ବିକାଶ ହେଲେ ତ 22 ବର୍ଷରେ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇଥାନ୍ତା ଭାରତବର୍ଷରେ। ଆଜି କାହିଁ ଲକ୍ଷ ଲକ୍ଷ ଲୋକ ଏଠୁ ପଳେଇ ଯାଉଛନ୍ତି ଭିଟାମାଟି ଛାଡ଼ିକି ଓଡ଼ିଶା ବାହାରକୁ ଖାଦ୍ୟ ଅନୁସରଣ। ଯୁବକମାନଙ୍କୁ 2 ଲକ୍ଷ ଯୁବକକୁ ଚାକିରି ଦେବି କହିଲେ ଆଜି 22 ବର୍ଷରେ କାହିଁ ଚାକିରି?
ନୀତି ଆୟୋଗର ଏହି ବୈଠକରୁ ଦୂରେଇ ରହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ରାଜ୍ୟଗୁଡ଼ିକୁ ଅବହେଳା କରାଯାଉଥିବା ଅଭିଯୋଗ କରି ବୈଠକରେ ଯୋଗଦେବେ ନାହିଁ ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେସିଆର। ହେଲେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ନୀତି ଆୟୋଗ ବୈଠକରେ ଯୋଗ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶିକ୍ଷକ ଦୁର୍ନୀତି ମାମଲାରେ ଦଳର 3 ନମ୍ବର କୁହାଯାଉଥିବା ପାର୍ଥ ଚାଟାର୍ଜୀଙ୍କୁ ଇଡି ହେଫାଜତକୁ ନେବା ପରେ ମମତାଙ୍କ ମନରେ ଛନକା ପଶିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ବୈଠକରେ ତୈଳବୀଜ, ଡାଲି, କୃଷିଜାତ ଦ୍ରବ୍ୟ ସହ ନୂଆ ଶିକ୍ଷା ଆଇନ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।